ବଜ୍ରାଘାତରେ 4 ଜଣଙ୍କର ମୃତ୍ୟୁ। ବାରିପଦା ଟିକରପଡ଼ା ତେନ୍ତୁଳିଟିକା ଗାଁର 3 ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। ଟିକରପଡ଼ାରେ 3 ଜଣ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ ତେନ୍ତୁଳିଟିକାରେ ଜଣଙ୍କର ମୃତ୍ୟୁ ଘଟିଛି। ଆଉ 2 ଜଣ ଗୁରୁତର ଅବସ୍ଥାରେ ବାରିପଦା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଛେଳି ଚରାଇବାକୁ ଯାଇଥିବା ବେଳେ ଘଡ଼ଘଡ଼ି ମାରିବାରୁ 3 ଜଣ ମହିଳାଙ୍କର ମୃତ୍ୟୁ ଘଟିଛି।
ସେଇ ମଝିରେ ଦିଅ।
ଛେଳି ଚରାଇବାକୁ ଯାଇଥିବା ବେଳେ ବଜ୍ରାଘାତ ଘଟିଲା ଏବଂ ଏହି ବଜ୍ରାଘାତରେ 4 ଜଣ ମହିଳାଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଟିକରପଡ଼ାରେ 3 ମହିଳା ଏବଂ ତେନ୍ତୁଳିଟିଗାରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ଛେଳି ଚରାଇବାକୁ ଯାଇଥିବା ବେଳେ ବଜ୍ରାଘାତ ଘଟିଲା ଏବଂ ଏହି ବଜ୍ରାଘାତରେ 4 ଜଣଙ୍କର ମୃତ୍ୟୁ ଘଟିଥିବା ଖବର ସାମ୍ନାକୁ ଆସୁଛି। ବାରିପଦା ଟିକରପଡ଼ା ତେନ୍ତୁଳିଟିଗା ଗାଁର 3 ଜଣ ମହିଳାଙ୍କର ମୃତ୍ୟୁ ହୋଇଛି।
ସେଇ ମଝିରେ ଦିଅ।
ଟିକରପଡ଼ାରେ 3 ଜଣ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ ତେନ୍ତୁଳିଡିଗାରେ ଜଣଙ୍କର ମୃତ୍ୟୁ ଘଟିଛି। ଆଉ 2 ଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ ସମୟରେ ବାରିପଦା ମେଡିକାଲରେ ଭର୍ତ୍ତି ହୋଇଛନ୍ତି।